ଆଉ ଆପଣମାନେ ଦେଖୁନ୍, ଏଇ ଯେନ୍ ଆଜ୍ଞା, ଏଇ ଯେନ୍ ବହୁତ ବଡ଼ ଆମର୍ ଯେନ୍ ଆଜ୍ଞା ଅଛନ୍, ଆପଣ ଦେଖୁନ୍ କିଏ ଆନ୍ କାଣା ଆନ୍, ଆପଣମାନେ ଭଏସ୍ ଦେଖିଲେ ଶୁଣିଲେ ଚିହ୍ନି ପକାବେ। ମୁଇଁ ନାଁ ବି ନେବାର୍କେ ନାଇଁ ଚାହବାର୍।
ମହାଖଳନାୟକଙ୍କ ବିରାଟ ଖୁଲାସା। ସେ ମୋ ଯୋଉଟା ଅଛି, ସେ ଯୋଉ ଆମର
ହଁ, ମୁଁ ଦେଖି ଦଉଛି।
ଜୁହାର। କିଛି ଦିନ ହେଲାନ ମୁଇଁ ଯେନ୍ ଭିଡ଼ିଓ ମାନେ ପୋଷ୍ଟ କରୁଛେଁ, ସମ୍ବଲପୁରୀ ଥି ଲେଖୁଛେଁ କି ସମ୍ବଲପୁରୀ ଥି କହୁଛେଁ କି ସମ୍ବଲପୁରୀ ଭାଷା ଲାଗି କହୁଛେଁ, ଯେନ୍ତାକି ବରଗଡ଼ ଧନୁଯାତ୍ରା ସମ୍ବଲପୁରୀ ଥି ହେବାର୍ ଲାଗି କହିଲି, ଏସବୁ ପୋଷ୍ଟ ଦେଖିକିରି କିଛି ଅସହିଷ୍ଣୁ ବ୍ୟକ୍ତି, ମୁଇଁ ନାଇଁ ଜାନି ସେମାନେ କେନର୍ ଆନ୍ କାଣା ଆନ୍, ବହୁତ ଇଆଡ଼ୁ ସାଡ଼ୁ ମୋତେ ଲେଖୁଛନ୍। ମୁଇଁ ବୁଝି ନା ପାରବାର୍ କାଁ ହେଲା ଯେ ମୋତେ ଏନ୍ତା ଲେଖିକିରି ମୋତେ ଅଯଥା ପ୍ରୋଭୋକ୍ କରୁଛନ୍। ଫେର୍ ଘାଏ ମୁଇଁ ଏସବୁ ଭିଡ଼ିଓ କରିକିରି ଆଉ କିଛି କଥା କହେମି ବୋଲିକିରି ମୁଇଁ ନାଇଁ ଚାହେଁବାର୍ ଆକ୍ଚୁଆଲି ଅଯଥା ଅଯଥା ଅଶାନ୍ତି କ୍ରିଏଟ୍ କରବାର୍ ଲାଗି କେନ୍ସି ଜାଗାରେ। ବଟ୍ ମୋତେ ଅଯଥା ଅଯଥା ପ୍ରୋଭୋକ୍ କରିକିରି ବହୁତ ଜଣ ମୋର୍ ପୋଷ୍ଟ ମାନକେ ଇଆଡ଼ୁ ସାଡ଼ୁ ଲେଖିକିରି ମୋତେ ବାଧ୍ୟ କରୁଛନ୍ ବହୁତ କଥା କହେବାର୍ ଲାଗି। ମୁଇଁ ସମ୍ବଲପୁରରେ ଆସିକିରି ରହିଲି ନ, ଭୁବନେଶ୍ୱରରେ କାମ ନାଇଁ କରବାର୍, ଏଇଟା ବୋଧେ ସମସ୍ତେ ଜାଣି ସାରିଥିବେ ନ। ମୁଇଁ ଭୁବନେଶ୍ୱରରେ କି କଟକରେ ଯାଇକିରି ସିନେମା ନାଇଁ କରେ, ମୁଇଁ ସମ୍ବଲପୁରରେ ରହିକିରି ସିନେମା କର୍ମି। ଏଇଟା ସମସ୍ତେ କ୍ଲିଅର୍ ହେବାର୍ ଦରକାର। ଆଉ ଏଇଟା ବି ସମସ୍ତେ ଜାଣବାର୍ କଥା ଯେ ସମ୍ବଲପୁରୀ ମୋର୍ ଭାଷା ଏ, ମୋର୍ ମାତୃଭାଷା ଏ। ତ ମୁଇଁ ଏଛେନକା ଇନୁ ଯଦି ରହିକିରି କାମ କର୍ମି, ତାହେଲେ ଡେଫିନେଟଲି ଆଉ 100% ସମ୍ବଲପୁରୀ ଭାଷା ଲାଗି ହିଁ କଥା ହେମି, because ମୁଇଁ ସମ୍ବଲପୁରୀ ଆଏ, ମୋର୍ ମାତୃଭାଷା ସମ୍ବଲପୁରୀ ଆଏ। ମୁଇଁ ଭୁବନେଶ୍ୱରନୁ ଯେନ୍ ସମ୍ବଲପୁର ଆସିକିରି ରହୁଛେଁ ଆଉ ଯେନ୍ କାମ କରୁଛେଁ, ଏଥିରେ ପଛାଡ଼େ ଆପଣମାନଙ୍କୁ ଲାଗୁଥିବା ଯେ ମୋର୍ ବହୁତ ପ୍ରୋବ୍ଲେମ୍ ଅଛେ, ମୁଇଁ ଗୋଟେ ସେପାରେସନ୍ କରବାର୍ ଲାଗି ଚାହୁଁଛେଁ, ଏଇ ଯେନ୍ ସବୁ କଥାବାର୍ତ୍ତା ମାନେ ଆପଣ କହୁଛନ୍, ହେଥିର୍ ବିଷୟରେ ମୁଇଁ ଆଜି ଆପଣଙ୍କୁ ଆଉ ଗୋଟେ ଖୁଲାସା କରବାର୍କେ ଯାଉଛେଁ। କିଛି ଲୋକଙ୍କର ପ୍ଲାନିଂ ଥିଲା ମୋତେ ଭୁବନେଶ୍ୱରନୁ ବାହାର କରିକିରି ସମ୍ବଲପୁରକେ ପଠେଇଦେବାର୍ ଲାଗି। ଆଉ ସେଇ ପ୍ଲାନିଂ ଭିତରୁ ଆଉ ଗୋଟେ ପ୍ଲାନିଂ କାଣା ଥିଲା, ସେଟା ମୁଇଁ ଆଜି ଆପଣଙ୍କର ମାନଙ୍କର ସାଙ୍ଗରେ ଏଇ ଭିଡ଼ିଓ ସାଙ୍ଗେ ମୁଇଁ ପଠଉଛେଁ। ଆପଣମାନେ ଦେଖୁନ୍ ଯେ କେନ୍ତା ମୋର୍ ଏଗେନଷ୍ଟରେ ପ୍ଲାନ୍ କରାଯାଉଛେ ମୋତେ ବଦନାମ କରବାର୍ ଲାଗି। ଆଗକେ ଆହୁରି କାଣା କାଣା ପ୍ଲାନ୍ କରବେ, ମୋତେ ମାରି ବି ଦେବାର ପ୍ଲାନ୍ କରିପାରନ୍, ହେଥିଲାଗି ବି ମୁଁ ପଲେଇ ଆଇଛେଁ। ଆଉ ଆପଣମାନେ ଦେଖୁନ୍, ଏଇ ଯେନ୍ ଆଜ୍ଞା, ଏଇ ଯେନ୍ ବହୁତ ବଡ଼ ଆମର୍ ଯେନ୍ ଆଜ୍ଞା ଅଛନ୍, ଆପଣ ଦେଖୁନ୍ କିଏ ଆନ୍ କାଣା ଆନ୍, ଆପଣମାନେ ଭଏସ୍ ଦେଖିଲେ ଶୁଣିଲେ ଚିହ୍ନି ପକାବେ। ମୁଇଁ ନାଁ ବି ନେବାର୍କେ ନାଇଁ ଚାହବାର୍। କେନ୍ତା ପ୍ଲାନ୍ କରୁଛନ୍ ମୋର୍ ଏଗେନଷ୍ଟରେ ଦେଖୁନ୍। ଆଉ ଦୟାକରି ମୋର୍ ପୋଷ୍ଟ ମାନକେ ଯଦି ଇଆଡ଼େ ସିଆଡ଼େ ଲେଖବେ ସମ୍ବଲପୁରୀ ଏଗେନଷ୍ଟରେ, ତାହେଲେ ମୁଇଁ ବହୁତ କଥା ଏନ୍ତା ଅଛେ ଗୋଟେ ଗୋଟେ କରି ଛାଡ଼ିଦେମି। ନାଇଁ ଭାବୁନ୍ କି କଟକ କି ଭୁବନେଶ୍ୱରରେ ମୋତେ ଭଲ ପାଇବାର ଲୋକ ନାଇଁ ନ। ଯେନ୍ ନର୍ମାଲ ଲୋକ ଅଛନ୍, ଯେନ୍ ସାଧାରଣ ଜନତା ଅଛନ୍, ମୋତେ ବହୁତ ଭଲ ପାଏସନ୍। କାଁ ହେଲେ ସେମାନେ ମୋର୍ ଇଣ୍ଟେନସନ୍ ଜାନିଛନ୍। ସେମାନେ ଜାନିଛନ୍ ଯେ ମୁଇଁ କେନ୍ଥି ଲାଗି ଲଢ଼ୁଥିଲି ଆଉ କାଣା କରୁଥିଲି ଭୁବନେଶ୍ୱରରେ ରହିକିରି। ମୋତେ ଅଯଥା ପ୍ରଭୋକ ନାଇଁ କରୁନ୍। ମୁଁ ଆଜି ଗୋଟେ ଭିଡ଼ିଓ ଛାଡ଼ୁଛେଁ, ଅଡ଼ିଓ ଛାଡ଼ୁଛେଁ ବେସିକାଲି। ଆପଣମାନେ ଦେଖୁନ୍ ଯେ ମୋର ଏଗେନଷ୍ଟରେ କେନ୍ତା ପ୍ଲାନିଂ କରାହଉଛେ। ନାହେଲେ ମୁଇଁ କେବେ ବି ଭୁବନେଶ୍ୱର ଛାଡ଼ିକିରି ଆସିକିରି ସମ୍ବଲପୁରରେ ନାଇଁ ରହିଥିତି। ଆଉ ଏଇଟା ବି କହୁଛେଁ, ସମ୍ବଲପୁର ଛାଡ଼ିକିରି ଆଉ ନାଇଁ ଯାଏଁ ଭୁବନେଶ୍ୱର, ଇନୁ ରହେମି, କାମ କରମି। ମୋର୍ କିଏ କାଣା କରବ ଦେଖମା। ମୋର୍ ସାଙ୍ଗେ ମୋର୍ ପୁରା ପଶ୍ଚିମ ଓଡ଼ିଶା ଅଛନ୍, ଦେଖମା କିଏ କାଣା କରବ। ମୋର୍ ସାଙ୍ଗେ ପୁରା ଓଡ଼ିଶା ଅଛନ୍, ମୁଁ ଜାନିଛେଁ। ନାହେଲେ ଏଇ ଯେନ୍ ଅଡ଼ିଓ କଲ୍ ଆସିଛେ, ଏଇଟା ନାଇଁ ଆସିଥିତା ମୋର୍ ନିକେ। ଶୁଣୁନ୍ ଆପଣମାନେ।
ମାନେ କୌଣସି ପ୍ରକାରର ଷଡ଼ଯନ୍ତ୍ର ଚଳିବ ନାହିଁ, ମା ହିଁ ଗ୍ରହଣ କରିବେନି। ଆଉ ସେଇ ମା ହିଁ ବୋଧେ ଚାହିଁଲେ ତୋର ଏଭଳିଆ ସତ ସାମ୍ନାକୁ ଆସୁ।
ହଁ, ଓଡ଼ିଶାଟାରୁ ମାକୁ ଦୂରେଇ ନବାକୁ ଚାହୁଁଛନ୍ତି, ଓଡ଼ିଶା ରାଜ୍ୟଠୁ ମାକୁ ଦୂରେଇ ଦବାକୁ ଚାହୁଁଛନ୍ତି।
ଆଉ ଏଟା ଚାହୁଁନାହାନ୍ତି, ଏଟା କେବଳ ଏଇଭଳିଆ ଲୋକ ବା ମତେ ତମେ କହ, କେତେ ଜଣ ତାଙ୍କ ପାଖରେ 50 ଜଣ ପିଲା କଣ ଦେଖିଛ ତାଙ୍କ ପଛରେ ଛିଡା ହେବାର, ନା 25 ଜଣ ଲୋକଙ୍କୁ ଦେଖିଛ?
କାହାନ୍ତି? କେହି ନାହାନ୍ତି।
କେତେ ଦେଖିଛ ଏକାଠି 25 ଜଣ ଲୋକ ତାଙ୍କ ପଛରେ ଛିଡା ହେଇଥିବେ? ହଁ, ନରସିଂହ ବାବୁ ଯୋଉଦିନ ଛିଡା ହେଇଥିଲେ, ସେଦିନ ସେଇ ବୋଧେ 20-25 ଲୋକ ହିଁ ମ୍ୟାକ୍ସିମମ୍।
ହଁ ହଁ
ନେତା ଗୁରୁଜନ ହେଲା।
ହଁ ଭାଇ, ବୁଝିପାରିଲି।
ହଉ ସୁବ୍ରତ, କାଲି ସକାଳୁ ଟିକେ ଗୁଡ ମର୍ଣ୍ଣିଂ ନ୍ୟୁଜ ଗୋଟେ ଦିଅ, କେମିତି କଣ ବାହାରିଛି ଦେଖିବା।
ଠିକ ଅଛି ଭାଇ, ଠିକ ଅଛି ଭାଇ, ହଉ ଭାଇ।
ହଉ, ହଁ, ଶୁଣ, ହ୍ୟାଲୋ।
ହଁ ଭାଇ।
ଅବିକା ଗୋଟେ ପକେଇ ଦେଇ ପାରିବ, ଗୋଟେ ବିରାଟ ବଡ ଖୁଲାସା ହବାକୁ ଯାଉଛି।
ଖାଲି।
ହଁ, ଗୋଟେ ପୋଷ୍ଟ ଯାଉ ନା, ସ୍କ୍ରିନଶଟ ଦେଇକି ତାଙ୍କ ମୁହଁରେ କି ମାନେ ତାଙ୍କ ମୁହଁ ଯୋଉ ଭିଲେନ ଫଟୋଟା ଯୋଉଟା ଅଛି, ଯୋଉ ଥମ୍ବନେଲ,
ହଁ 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 ହଁ
ସେଇ ଫଟୋ ଦେଇକି ବିରାଟ ଖୁଲାସା।
ମନୋଜ ମିଶ୍ରଙ୍କର ହଉଛି ଗୋଟେ ବିରାଟ ଖୁଲାସା।
ମହାଖଳନାୟକଙ୍କ ବିରାଟ ଖୁଲାସା। ସେ ମୁହଁ ଯୋଉଟା ଅଛି, ସେ ଯୋଉ ଆମର ଫିଲ୍ମର ସିରିଏଲର।
ହଁ ହଁ, ମୁଁ ଦେଖି ଦଉଛି। ହଁ, ମୁଁ ଏଇ ଫଟୋଟା ବାହାର କରିଦବ, ଦେଖି ଦଉଛି ଇଏ କରିକି। ଠିକ ଅଛି ଭାଇ, ହଉ।
ଆଉ ସମ୍ବଲପୁରୀ ଭାଷାରେ ବି ନ୍ୟୁଜ ଟିକେ କର।
ସମ୍ବଲପୁରୀ ଭାଷାରେ ନା, କିଏ ଗୋଟେ ସମ୍ବଲପୁରୀ ଭାଷାରେ କହିବ।
ଓଡ଼ିଆରେ କରିବନି?
ହଁ ହଁ
ତାର ବେଳେ ବେଳେ ଆଟଲିଷ୍ଟ ଥମ୍ବନେଲ ଥମ୍ବନେଲ ଆଉ ଟାଇଟଲ ସମ୍ବଲପୁରୀରେ ଆଟଲିଷ୍ଟ ଚେଷ୍ଟା କର।
ହଁ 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 ହଉ ଭାଇ, ଠିକ ଅଛି ଭାଇ। ହଁ ଭାଇ, ହଁ ଭାଇ।
ହଉ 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 ହଉ
ହଁ, ଆଜ୍ଞା ଭାଇ।
ଶୁଣଲେ ତ, ଦେଖିଲେ କେନ୍ତା ମୋର୍ ଲାଗି ପ୍ଲାନ୍ କରାହଉଛେ। ଆପଣମାନେ ବିଚାର କରୁନ୍ ଯେ ମୁଇଁ ସମ୍ବଲପୁର ଆସିକିରି ଠିକ୍ କରିଛେଁ କି ନାଇଁ କରି, ଆଉ ମୁଇଁ ସମ୍ବଲପୁରୀ ଲାଗି ଯଦି କିଛି କହୁଛେଁ ବୋଇଲେ ଭୁଲ କରୁଛେଁ କି ଠିକ୍ କରୁଛେଁ। ଆଉ ଯେନ୍ ସେପାରେସନ୍ କଥା କହୁଛନ୍, କିଏ କରଉଛନ୍? ଦେଖିଲେ ତ, ଏଥିରେ କହୁଛନ୍ ଯେ ସମ୍ବଲପୁରୀ ଥି ଗୋଟେ ଟ୍ୟାଗଲାଇନ୍ ବନେଇକିରି ଦିଅ। ଏଇଟା କାଁ ହେଲେ କୁହାହଉଛେ? Because ସମ୍ବଲପୁରିଆ ଆଉ ପୁରା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାକେ ଝଗଡ଼ା ଲଗାବାର ଲାଗି ଏଇଟା କରାହଉଛେ। ସେମାନେ କରୁଛନ୍, ଦୋଷ ମତେ ଦଉଛନ୍। ସମ୍ବଲପୁରୀ ଥି ଗୋଟେ ଟ୍ୟାଗଲାଇନ୍ ଲଗେଇକିରି ଦିଅ ମୁହେଁ ବୋଲିକିରି କୁହାହଉଛେ। ମାନେ ଏମାନେ କଳାକାର ଆନ୍ କି କାଣା ଆନ୍, ମୁଇଁ ବୁଝି ନା ପାରବାର। ଆକ୍ଚୁଆଲି ଯଦି ରାଜନୀତି କରବାର ଅଛି, ପ୍ରପରଲି ରାଜନୀତି କର ନା ଭାଇ। ନା ରାଜନୀତିରେ ଠିକ୍ କରୁଛ, ନା ଆକ୍ଟିଂ ଠିକ୍ କରୁଛ। ଆପଣମାନେ ବିଚାର କରିବେ ବୋଲିକିରି ମୁଇଁ ଆଶା କରୁଛେଁ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ।